ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ମୁଁ ଆଣିଛି ଆପଣମାନଙ୍କ ପାଇଁ ଆମର ଯେଉଁ ଲାଷ୍ଟ ୱିକ୍ରେ ଡିସ୍କସନ୍ ହେଇଥିଲା କୋଶ୍ଚିନ୍ ସେଟ୍ 54। ଲେବୁଲ ଦେଖ, ପରଫେକ୍ଟ ଲେବୁଲର କୋଶ୍ଚିନ୍। ଯେଉଁମାନେ ଆମର ନୂଆ ବ୍ୟାଚ୍ 14 ତାରିଖରୁ ASO start ହେଉଛି ଇଂଲିଶ ପାଇଁ ସ୍ପେଶାଲ, ଏଇ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ 9337251770ରେ କଣ୍ଟାକ୍ଟ କରିପାରିବେ। ଏଇ ଡିସ୍କସନ୍ କ୍ଲାସ୍ରେ ଯଦି ସ୍ପେଶାଲି ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି ଷ୍ଟେନୋଗ୍ରାଫର ହାଇକୋର୍ଟ, ସେମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଡେସ୍କ୍ରିପ୍ଟିଭ ସେକ୍ସନ ପାଇଁ, ସେମାନେ ମଧ୍ୟ ଜଏନ୍ କରିପାରିବେ। ବହୁତ ଜଲ୍ଦି ଆମେ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ ଇଂଲିଶର, ପୁରା ଓଡ଼ିଶା ଲେବୁଲ ଏକ୍ଜାମ ପାଇଁ ଆଉ ନ୍ୟାସନାଲ ଲେବୁଲ SSC ପାଇଁ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଥରେ ପଢ଼ ଇଂଲିଶ, ଦାୟିତ୍ୱ ହେଉଛି ଆମର। କହିଛି it's true that, ଏଇଟା ସତ କଥା। ଦେଖ, it's true ସହିତ କିଛି ମତଲବ ନାହିଁ, ଏଇଟା ପାଷ୍ଟ ବି ହେଇପାରିବ, ପ୍ରେଜେଣ୍ଟ ବି ହେଇପାରିବ। ବଟ୍ ସିଏ କହୁଛି କି ପୋଭର୍ଟିଟା, ଆମର ଯୋଉ ଗରିବଟା ଧୀରେ ଧୀରେ କମି ଯାଇଛି, ଯାଇଥିଲା ନୁହେଁ, ଯାଇଛି କନସେପ୍ଟରେ ଲେଖିଛି। ତେଣୁ ଯେହେତୁ ଧୀରେ ଧୀରେ କମି ଯାଇଛି ପଚାରିଛି, ତେଣୁ option number D will be the suitable option. It's true that there has been a, there has been ମାନେ ହେଲା କମି ଯାଇଛି, ଧୀରେ ଧୀରେ କମି ଯାଇଛି, ପ୍ରେଜେଣ୍ଟରେ ପଚାରୁଛି। ତେଣୁ ଏଠି ହାଜ୍ ବିନ୍ ହବ। ହାଜ୍ କାହିଁ ଲାଗିବନି ତାହେଲେ? ହାଜ୍ ବି ତ ଲାଗିପାରିବ। ହାଜ୍ ଏଇଥିପାଇଁ ଲାଗିବନି ଛୁଆ, ମାନେ ଦିନକୁ ଦିନ ହେଇ ଆସୁଅଛି, ଲଙ୍ଗ ପ୍ରୋସେସ। ଯେହେତୁ ଲଙ୍ଗ ପ୍ରୋସେସ କଥା ଉଠେ, ତେଣୁ has been, have been, had been କଥା ଆମେ କହୁ। ତେଣୁ ଯେହେତୁ ଏଟା ଗୋଟେ ଲଙ୍ଗ ପ୍ରୋସେସ, ତେଣୁ ମୁଁ ଏଠି ହାଜ୍ ବିନ୍କୁ ପ୍ରିଫର କରିବି, ହାଜ୍କୁ ପ୍ରିଫର କଲି ନାହିଁ। Yogic and meditation dash deal effectively with anxiety. ଲେଖିଛି seem to help, seems to help, seem to have help, seem to. ଏଇଟା କୋଉଟା ଏଠି ଠିକ ହବ ବୋଲି ସେ ପଚାରିଛି। ବଢିଆ କୋଶ୍ଚିନ୍ ଦେଇଛି, ଲେବୁଲ ଆଜି କୋଶ୍ଚିନ୍ର ଜବରଦସ୍ତ ଅଛି। ଛୁଆ ପଚାରିଛି, ଦିଟା କନସେପ୍ଟ ଯେହେତୁ ଅଛି ରାମ ଆଣ୍ଡ ହରି, ତେଣୁ ଭର୍ବଟା ଏଠି ପ୍ଲୁରାଲ ହବ, ତେଣୁ ଭର୍ବଟା ଏଠି ଗୋ ହବ, ଗୋଜ ଏଠି ହବ ନାହିଁ, ମାନେ ଆର୍ ହବ, ଇଜ୍ ଏଠି ହବ ନାହିଁ। ଯେହେତୁ ଏଠି ଦିଟା କଥା ଦେଇଛି, ତେଣୁ ସିମ୍ ହବ। ପ୍ରଥମ କଥା, ସିମ୍ସ କେବେ ହବ? ସିମ୍ସ ଟୁ ହେଲ୍ପ ହବ ନା ସିମ୍ସ ଟୁ have help ହବ? ସିମ୍ସ ଟୁ ଡିଲ୍ ଦେଖାଯାଏ ଯେ ଡିଲ୍ କରିବା ପାଇଁ। ତେଣୁ ସାର୍, ହେଲ୍ପ ଡିଲ୍ କ'ଣ ଏକାଠି ବସିପାରିବେ? ମୁଁ ତମକୁ ପଢେଇଛି ଛୁଆ, ତ ହେଲ୍ପ ଆଉ ଡିଲ୍ ଏକାଠି ବସିପାରିବେ। କାହିଁକି ନା ସାର୍, ହେଲ୍ପ ହେଉଛି ପଜିଟିଭ ଭର୍ବ। ହେଲ୍ପ ସହିତ ତାପରେ ଯୋଉ ବି ଭର୍ବ ଆସିବ, V1 carry କରିବ। ତେଣୁ ଏଠି ଡିଲ୍ଟା V1 carry କରିଛି, ଏଠି ବିଲକୁଲ ହେଲ୍ପ ବସିପାରିବ। ଆନ୍ସର ହିସାବରେ ଅପସନ ହବ ଏ। ତାଗଡ଼ା କ୍ୱେଶ୍ଚିନ୍ ପକେଇଥିଲି, ଭାବିଲି ଯେ ତମମାନଙ୍କୁ ଟିକେ ଡେଭଲପ, କାରଣ ଯେତେ ଏକ୍ଜାମ ଆସିବ ସେତେ ଲଜିକାଲି ଗଲେ ଆମ ପାଇଁ ବେଟର। ନର୍ମାଲ କ୍ୱେଶ୍ଚିନ୍ ତ ଆମେ କରିବା, ମୁଁ ଗ୍ୟାରେଣ୍ଟି ମାରି କହୁଛି ନୋଟ୍ସ ଭିତରୁ ପଡ଼ିବ, ଫିର ବି କାଳେ ବୁଲେଇ ଦେଲା କ୍ୱେଶ୍ଚିନ୍, ତ ଆମ ହାତରେ ଏଇଟା ରହିବା ଦରକାର। ଆମେ ତ ଇଂଲିଶ କଥା ସବୁ ବୁଝୁଛେ, କିନ୍ତୁ ଅନଏକାଡେମୀରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବାକି ସବୁ କୋର୍ସ ପାଇଁ, ସେମାନେ ଆମର କୋଡ୍ ୟୁଜ୍ କରିପାରିବେ, ଜବରଦସ୍ତ ଡିସକାଉଣ୍ଟ ସେମାନଙ୍କୁ ମିଳିବ। ଏଇ ୱିକ୍ ଅନଏକାଡେମୀ ତମମାନଙ୍କ ପାଇଁ ବହୁତ ଗୁଡ଼ିଏ ଏ ମାସରେ ଟେଷ୍ଟ ଆଣିକି ଆସିଛି। ବ୍ୟାଙ୍କିଙ୍ଗ SSC ପିଲାଙ୍କ ପାଇଁ ସ୍କଲାରସିପ୍ ଟେଷ୍ଟ ଅଛି। ଏପ୍ରିଲ 10ରେ ଗୋଟେ ଥିଲା, ଏପ୍ରିଲ 17ରେ ଗୋଟେ ଅଛି, ଏପ୍ରିଲ 24ରେ ଗୋଟେ ଅଛି। ଏପ୍ରିଲ 17 8ଟା PM, April 24 ବି 8ଟା PM। ଦୁଇଟାକୁ SSC CGL ପାଇଁ ସ୍କଲାରସିପ୍ ଟେଷ୍ଟ ଅଛି। ଏଥିରେ ସ୍କଲାରସିପ୍ ପାଇବା ପାଇଁ ଯେଉଁମାନେ ଫାର୍ଷ୍ଟ ପୋଜିସନରେ ରହିବେ, ସେମାନଙ୍କୁ ର୍ୟାଙ୍କ ୱାନ୍କୁ 3000 ଟଙ୍କାର ଆମାଜନ ଭାଉଚର ମିଳିବ, ଟୁକୁ 2000, ର୍ୟାଙ୍କ ଥ୍ରୀକୁ 1000, ବାକି 4ରୁ 10କୁ 300 ଟଙ୍କା ଲେଖାର ଭାଉଚର ମିଳିବ। ତା ସହିତ ମୋ କୋଡ୍ ଆପ୍ଲାଏ କଲେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତାକୁ ଛାଡ଼ିକି ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଏଇଟା ଅଛି ତମର ଓଡ଼ିଶା ଟିଚିଂ ପାଇଁ। ଏମାନଙ୍କର ସ୍କଲାରସିପ୍ ହେଉଛି 17 ତାରିଖ ଆଉ 24 ତାରିଖ, ସେମ୍ 8ଟା PMରେ ଅଛି। ତ ଏମାନଙ୍କ ପାଇଁ ବି ମଧ୍ୟ ତମେ ସ୍କଲାରସିପ୍ ଟେଷ୍ଟ ଦେଇପାରିବ। ସେମ୍ କଣ୍ଡିସନ ଆପ୍ଲାଏଡ୍, ମୋ କୋଡ୍ ଆପ୍ଲାଏ କଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। ଆକୁ ଛାଡ଼ିକି ଯେଉଁମାନେ OPSC ଦେବାକୁ ଚାହୁଁଛନ୍ତି, ସେମାନେ ମୋ କୋଡ୍ ଆପ୍ଲାଏ କଲେ ସ୍ପେଶାଲ ଡିସକାଉଣ୍ଟ ମିଳିପାରିବ ସେମାନଙ୍କୁ। ବାକି ଅପସନାଲ ସବଜେକ୍ଟ ମାନଙ୍କ ପାଇଁ କୋଡ୍ ଆପ୍ଲାଏ କଲେ ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ତ ଏଇ ମନ୍ଥରେ ବହୁତ ଗୁଡ଼ିଏ ସ୍କଲାରସିପ୍ ଟେଷ୍ଟ ଅଛି, ଜଏନ୍ କରନ୍ତୁ ଆଉ ତାର ଫାଇଦା ଉଠାନ୍ତୁ। ଆଉ ତାର ରେଜିଷ୍ଟ୍ରେସନ କରିବା ପାଇଁ ଯଦି କୋଡ୍ ଦରକାର ପଡ଼େ, ତାହେଲେ କୋଡ୍ ହେଲା କେଦାର 10। ଆଚ୍ଛା, people come here to dash the exquisite food, ମାନେ ଆର ଯୋଉ ଭଲ ଡିଲିସିୟସ୍ ଫୁଡ ଏନ୍ଜୟ କରିବା ପାଇଁ, ପ୍ରୋଭାଇଡ ବାଇ ଦ ଏନ୍ଜୟର, ସେଟା ଏନ୍ଜୟ କରିବା ପାଇଁ ଆସନ୍ତି। ସାର୍, ଏନ୍ଜୟର ମାନେ କ'ଣ ସାର୍? ଏଟା ଭେରାଇଟି ଅଫ ୱାର୍ଡ ଦେଇଛି ଛୁଆ, ମୁଁ ସବୁ ଯାକର ମିନିଂ ତମମାନଙ୍କୁ କହୁଛି। ତ ଦେଖ, ଏଇ ଯୋଉ ଲେଖିଛି ସେଭର, SEVER, କୁଆଡ଼େ ଗଲା? ଏ ସେଭର ମାନେ ହେଲା ସେଭ୍ ଯିଏ କରେ। ଏ ସେଭର ମାନେ ହେଲା ଟେଷ୍ଟ, TAST, test. ଆଉ ଗୋଟେ ୱାର୍ଡ ଦେଇଛି ସେଭରି।
ସାର୍, ସେଭରି ମାନେ କ'ଣ ସାର୍? ଏଟା ନାଉନ୍।
ସାର୍, ସେଭରି ଶାଗ ଗୋଟେ।
ହଁ, ଗୋଟେ ପ୍ଲାଣ୍ଟ, ଟେଷ୍ଟି ପ୍ଲାଣ୍ଟ ଯୋଉଟା ଆମେ କହୁ, ଏଟା ନାଉନ୍। ଆଉ ଏଟା ସେଭର ମାନେ to savour, come to here to savour, ଏଟା ହେଉଛି ଭର୍ବ। ତେଣୁ ଆମକୁ ଏଠି ନାଉନ୍ ଦରକାର, ସରି, ଭର୍ବ ଦରକାର, ନାଉନ୍ ଏଠି ଆମକୁ ଦରକାର ନାହିଁ। ତେଣୁ ସେଭରି ହବନି, ସେଭର ହବ। ମୁଁ ଦେଖିକି ପକେଇଥିଲି, ଏଟା ଭୁଲଥିଲି ଗୋଟେ। ଏଟା ହେଉଛି ନାଉନ୍ କନସେପ୍ଟ, ଗୋଟେ ପ୍ଲାଣ୍ଟ, ଆରୋମାଟିକ୍ ପ୍ଲାଣ୍ଟ ଲେଖିଥିବ ଗୁଗୁଲରେ ଏଟା। ଆଉ ଏଇଟା ଲେଖିଥିବ ଟେଷ୍ଟି, ଟେଷ୍ଟ ସେନ୍ସରେ ଲଗାଯାଏ। ଯେହେତୁ ଏଠି ଟୁ ବସିଛି, ତେଣୁ ଆମକୁ ଭର୍ବ ଦରକାର। ତେଣୁ A is the right answer ହବ। ସାର୍, ଏହା ମାନେ କ'ଣ?
କଣ କହିଲେ?
ସେଭରି ମାନେ ହେଲା ଆରୋ ସେଇ ଟେଷ୍ଟି, ଏଟା ନାଉନ୍ କନସେପ୍ଟ।
SUAV last.
ଆଚ୍ଛା, ସୁଏଭ। ସୁଏଭର ମାନେ ହେଲା ଚାର୍ମିଂ, ଆଉ ମାନେ କନଫିଡେଣ୍ଟ ବି ହେଇପାରିବ, ଭଲ ସେନ୍ସରେ ଲଗାଯାଏ ଏଟା ସୁଏଭ। I don't like the taste of a dash. Mark ଲେଖିଛି, ମାର୍କ ଲେଖିଛି, ମାର୍କସ ଲେଖିଛି, ମାର୍କସ ଲେଖିଛି। ଛୁଆ, ଏ ଦୁଇଟାର ମିନିଂ କିଛି ନାହିଁ, ମୁଁ ମନକୁ ପକେଇଥିଲି ଆକୁ। ଏ ଦୁଇଟାର ପ୍ରପର ମିନିଂ ଅଛି। I don't like the taste of dash. ମଦ କଥା ପଚାରିଯାଇଛି, ବ୍ରାଣ୍ଡି ହବ। ଅପସନ୍ ନମ୍ବର ଏ ହବ ଆନ୍ସର। ଏ ମାର୍କ ମାନେ ମାର୍କ କରିବା, ଚିହ୍ନିବା, ମାର୍କ ଦବା, ଇ ମାର୍କ। ଏ ଦୁଇଟା ନୁହେଁ କିଛି। ପ୍ରଥମ ମାର୍କ ମାନେ ହେଲା କ'ଣ ସାର୍? ପ୍ରଥମ ମାର୍କ ହେଲା ବ୍ରାଣ୍ଡି, ସେକେଣ୍ଡ ମାର୍କ ମାନେ ହେଲା ମାର୍କ ଦବା, ଚିହ୍ନିବା, ଏଇସବୁ ସେନ୍ସରେ ଆମେ ତାକୁ ୟୁଜ୍ କରୁ। ଆମେ ଏଠିକି ଆସିଛୁ ମାର୍କର ଟେଷ୍ଟ ନେବା ପାଇଁ, ସି ଫର୍ମାଟରେ ବସିବ। Option number A is the right answer. Question number 5 କୁ ଯିବା। Which of the following is not match to the other? ଆଉ କୋଉଟା ବାକି ତିନିଟା ସହିତ ମ୍ୟାଚ୍ ନୁହେଁ? ଜେନିଥର ଅପୋଜିଟ୍ ହେଲା ନାଦିର। ଜେନିଥ୍ ମାନେ ହେଲା ଟପ୍, ନାଦିର ମାନେ ହେଲା ତଳ ତଳିଆ ପୋଜିସନ, କାହା ତଳେ ରହିବା। ପରଫେକ୍ସନର ଅପୋଜିଟ୍ ହବ ବେସନେସ୍। ପରଫେକ୍ସନ ମାନେ ହେଲା ସୁପର, ଆଉ ବେସନେସ୍ ହବ ତାର ଅପୋଜିଟ୍ ୱାର୍ଡ। ତାପରଟା ଦେଇଛି କ'ଣ? ଜିରୋର ହବ ସିଫର। ସାର୍, ଏଇ ଯୋଉ ସିଫର ମାନେ କ'ଣ ନା, ସିଫର ମାନେ ହେଲା ପର୍ଟିକୁଲାରଲି ଜିରୋ ମାନେ ତମେ ଜାଣିଛ, ତଳ ତଳିଆ ଲୋକକୁ ଆମେ ୟୁଜ୍ କରୁ ଜିରୋ। ଆଉ ଗୋଟେ ହେଉଛି ସିଫର। ସିଫର ମାନେ କ'ଣ ନା ଗୋଟେ କୋଡ୍ ସେନ୍ସରେ ୟୁଜ୍ କରୁ ଗୋଟେ। ଏଇଟା ତଳ ଉପର କଥା କହିନି, ଇଏ ବି ଗୋଟେ କୋଡ୍। ଜିରୋ ତ ଜିରୋ ଭ୍ୟାଲୁ ତମେ ଜାଣିଛ, ଆଉ ଏଇଟା ସିନୋନେମ୍ ଟାଇପ୍ର ଦେଇଦେଲା। ପିନାକିଲର ବଟମ୍ ଠିକ୍ ଅଛି, ଟପ୍ର ବଟମ୍ ହବ, ଠିକ୍ ଅଛି। ଏ ସବୁ ଯାକ ଅପୋଜିଟ୍ ମିନିଂ ଦେଇଛି, ଇଏ ଗୋଟିଏ କେବଳ ସିନୋନେମ୍ ଦେଇଛି। ଏଠି ଭୋକାବ ଟାଇପ୍ର ସେଣ୍ଟେନ୍ସ ଏଟା ଥିଲା। ପଚାରିଛି କୋଉଟା ଏଇ ପେୟାରରେ ମ୍ୟାଚ୍ କରୁନି, ଓଲଟେଇ ପଚାରିଥିଲା କୋଶ୍ଚିନ୍, ସିଧା ତମମାନଙ୍କୁ ପଚାରି ନଥିଲା। ନେକ୍ସଟ ପ୍ରୋସିଡ୍ କରିବା, କୋଶ୍ଚିନ୍ ନମ୍ବର 6କୁ ଯିବା। As my mom lives in Delhi, ଯେହେତୁ ମୋ ମା ଦିଲ୍ଲୀରେ ରୁହନ୍ତି, I go there dash. ଏଇଟା ଶକ୍ତିର ପଡ଼ିଥିଲା, ଶକ୍ତି ପୁରା ପାଗଳା ହେଇଯାଇଥିଲା ପଚାରିକି। ଗୋଟେ ବହିରେ ଦେଇଥିଲା ଛୁଆ ଏଠି ଏଭର ହବ ବୋଲି, ବଟ୍ ଏଟା ଏଭର ହବନି କି ଅଲୱେଜ ହବନି, ଏଟା ଅଫନ୍ ହିଁ ହବ। କାରଣ ଏଟା କ୍ଲିୟରଲି ମେନସନ୍, କାରଣ ଏଟା ଲାଷ୍ଟରେ as my mom lives in Delhi, ଯେହେତୁ ମମି ଦିଲ୍ଲୀରେ ରହୁଛନ୍ତି ତେଣୁ ମୁଁ ପ୍ରାୟତଃ ସେଠିକି ଯାଏ। ତ ପ୍ରାୟତଃ ଯୋଉ ୱାର୍ଡ ଅଛି ଏଟା ଅଫନ୍ ହିଁ ହବ, ଆଉ ଏଭର ହବନି ଛୁଆ। ଏଭର ମାନେ ବି ଅଲୱେଜ ସେନ୍ସରେ ଆମେ ରଖୁ, ବଟ୍ ଏଠି ହବନି। ଅଲୱେଜ ସାର୍ କାହିଁକି ହବନି ନା, ଅଲୱେଜ ଏଟା ଭର୍ବ ପୂର୍ବରୁ ବସେ। I always go there, ଏଇଭଳିଆ କନସେପ୍ଟ ହେଇଥିଲେ ଅଲୱେଜ ହେଇଥାନ୍ତା। ତେଣୁ ଯେହେତୁ ଲାଷ୍ଟରେ ବସେଇଛି, ସାର୍ ଅଫନ୍ ବି ତ ଭର୍ବ ପୂର୍ବରୁ ବସେ, କିନ୍ତୁ ଆମ ପାଖରେ ପରମିଶନ ଅଛି କେତେଟା ସେଣ୍ଟେନ୍ସରେ ଆମେ ଅଫନ୍ ଲାଷ୍ଟରେ ବସେଇ ପାରିବା। ଇଏ ହେଲା ତାର ମୁଦ୍ଦା। ତେଣୁ ସମସ୍ତେ ବୁଝୁଥିବ, ଆର ଆନ୍ସର ଅଫନ୍ ହିଁ ହବ ଛୁଆ, ଏଭର ହବନି କି ଅଲୱେଜ ହବନି କି ନେଭର ହବନି। ଏଟା ଶକ୍ତିର କୋଶ୍ଚିନ୍ ପଡ଼ିଥିଲା ଅଡିଟରରେ।
ସାର୍, ତ ନେଗେଟିଭ ବି ନାହିଁ ତ ନେଭର ହବନି, କଟିଗଲା। ଅଲୱେଜ ତ ହବନି, ଏଭର ଏଠି ଶୋ କରୁନି, ସେଟା ବି ହବନି, ଏଭରଟା ବି ତ ହବନି। ତେଣୁ ଲାଷ୍ଟ ଅପସନ ଗୋଟେ ହିଁ ରହିଲା।
ହଁ, ନାଇଁ, ଏଭର ମାନେ ବି ଅଫନ୍, ଏଭର ମାନେ ବି ଅଫନ୍ ଡିକ୍ସନାରୀରେ ଦେଖିବ। ଏଇ ଦିଟାରେ କନଫ୍ୟୁଜ ହୁଅନ୍ତି ଛୁଆ। ଏଭର ମାନେ ବି ଅଫନ୍ ଡିକ୍ସନାରୀରେ ଦେଇଛି। Question number 7. As he was my junior coursemate, coursemate use କରାଯାଏ, ତମମାନେ ଯେଉଁମାନେ ଟେକ୍ନିକାଲ ଷ୍ଟୁଡେଣ୍ଟ ତମମାନେ ଜାଣିପାରୁଥିବ କୋର୍ସମେଟ୍ କ'ଣ। ଯେହେତୁ ସେ ମୋର junior coursemate, I dash agree with you. ମୁଁ ଏଗ୍ରି ୱିଥ୍ ଯଦି ପର୍ସନ ଲଗେଇଛି, ତେଣୁ ଏଗ୍ରି ୱିଥ୍ ଲଗେଇଛି। ମୁଁ ଭାବିଲି ଆ ଉପରେ କୋଶ୍ଚିନ୍ ପକେଇବି ବୋଲି, ଫେର ଭାବିଲି ତମେ ଟିକେ ସ୍ମାର୍ଟ ହେଇଯାଇଛ, ତେଣୁ ତାପରେ କୋଶ୍ଚିନ୍ ନ ପକେଇଲେ ବେଟର। ଏଠି ହି ହବା କଥା, ମୁଁ ଭୁଲରେ you ଲେଖିଦେଇଛି ଛୁଆ। ଏଠି ହିମ୍ ହବା କଥା, ହି ଅଛି ଏଠି ଯେହେତୁ ଏଠି, ତାହେଲେ ଏଠି କ'ଣ ପକେଇବା? ଆବସୋଲ୍ୟୁଟଲି ହବ ନା ଅଲମୋଷ୍ଟ ହବ ନା ସିରିୟସଲି ହବ ନା ବେୟାରଲି ହବ? ପ୍ରଥମ କଥା ତ ବେୟାରଲି କଟିଯିବ। ମୋ କୋର୍ସମେଟଟା ନିହାତି ମୁଁ ତା ସହିତ ଏଗ୍ରି ହେବି। ସିରିୟସଲି ତ ମୁଁ ଏଗ୍ରି କେବେ ହେବେନି। ଅଲମୋଷ୍ଟ ହବ ନହେଲେ ଆବସୋଲ୍ୟୁଟଲି ହବ। ଛୁଆ, ଏ ଦୁଇଟା ଜଣା ପଡ଼ିଯାଉଛି। I am absolutely agree with you. ତୁ ଯାହା କହୁଛୁ ମୁଁ ଟୋଟାଲି ତୋ ସହିତ ଯାଉଛି। ଟୋଟାଲି କନସେପ୍ଟରେ ଆମେ ଆବସୋଲ୍ୟୁଟଲି ଲଗେଇଛେ। ଆବସୋଲ୍ୟୁଟଲି ହିଁ ବସିବ।
ବେୟାରଲିଟା କଣ ପାଇଁ ହେଲାନି?
ବେୟାରଲିଟା ନେଗେଟିଭ ମାନେ ଜମା ନୁହେଁ, ବେୟାରଲି ତାକୁ କୁହନ୍ତି। ତେଣୁ ମୁଁ ଜମା ଏଗ୍ରି କେମିତି ହେବି? ମୋ ସାଙ୍ଗଟା ମୁଁ କେମିତି ଏଗ୍ରି ହେବି? ଆବସୋଲ୍ୟୁଟଲି ମାନେ ହେଲା ଟୋଟାଲି, ଟୋଟାଲି କେସ୍ରେ ୟୁଜ୍ କରାଯାଏ। ଏଠି ସେଇ ଟାଇପ୍ର କୋଶ୍ଚିନ୍ ପଚାରିଛି, ଯେମିତି ତମର ଡିଟେଷ୍ଟେବୁଲ ବାରମ୍ବାର ପଚାରୁଛି, ଡିଟେଷ୍ଟେବୁଲ କୋଉଟା ଠିକ୍ ବୋଲି। ଇଏ ସେଇ ଟାଇପ୍ର କୋଶ୍ଚିନ୍। ପୁରା ଏକ୍ଜାମ୍ ପାଟର୍ନକୁ ନଜର କରି କୋଶ୍ଚିନ୍ ବନଉଛେ ଆମେ, ଫାଲତୁ ଜିନିଷ ପକଉନେ। ଫ୍ରେଶର ଆଫ୍ରେଶ ହୁଏ ଛୁଆ, ନ୍ୟୁର ଆନ୍ୟୁ ହୁଏ ଛୁଆ, ପ୍ଲେସ୍ର ଆପ୍ଲେସ୍ ଲେଖିବାକୁ ଭୁଲି ଯାଇଛି ଛୁଆ, ଏଠି ଏ ଲେଖ ଛାଡ଼ି ଦେଇଛି। ଆପ୍ଲେସ୍ ହୁଏ ଛୁଆ, ଫୋଲିସର ଆଫୋଲିସ୍ ହୁଏନି। ଇଏ ଅପସନ୍ ନମ୍ବର ଡି ହବ ରାଇଟ୍ ରଙ୍ଗ ଆନ୍ସର। ସାର୍, ଏ ୱାର୍ଡ ଆମକୁ କୋଉଠୁ ମିଳିବ? ମୁଁ ତମକୁ ପଢ଼େଇଲା ବେଳେ ଏସବୁ ଆଡଜେକ୍ଟିଭରେ ଅଛି, ମୁଁ ତମକୁ କିଛି କିଛି ୱାର୍ଡ ଆଡଜେକ୍ଟିଭରୁ ଦେଇଦେବି, ତା ପାଇଁ ୱରିଡ୍ ହେବା ଦରକାର ନାହିଁ। ମୁଁ ଷ୍ଟାର୍ଟଅପ୍ କରିଥିଲି ଗୋଟେ ବ୍ୟାଚରେ, ତାକୁ କମ୍ପ୍ଲିଟ୍ କରିଦେବି, ଯାହା ବି ଲାଗି ପଡ଼ି ତାକୁ ଦେଇଦେବି। ୱାର୍ଡ ଗୁଡ଼ା ବେଶୀ ନାହିଁ, 10 10ଟା ୱାର୍ଡ କଭର କରିଯିବ। ଇଏ ବି ସେ ଆଡଜେକ୍ଟିଭ ଫର୍ମାଟରେ ରହିବ, ନାଉନ୍ ନୁହେଁ ଛୁଆ। ଇଏ ଆଫ୍ରେସ୍ ମାନେ ଏଟା ରିଫ୍ରେଶ ହେଇଯିବ, ରିଫ୍ରେଶ ହେଇପାରିବ କିମ୍ବା ଏଗେନ୍ ହେଇପାରିବ କିମ୍ବା ନ୍ୟୁ ହେଇପାରିବ। ନ୍ୟୁର ବି ସେଇଆ। ନ୍ୟୁ ମାନେ କ'ଣ? କ'ଣ ଆର ମିନିଂ ହେଇପାରିବ? ଆ ମାନେ ବି ଏଗେନ୍ ହେଇପାରିବ, ୱାନ୍ସ ମୋର୍ ହେଇପାରିବ। ଇଏ ବି ଆଡଜେକ୍ଟିଭ, ଇଏ ବି ଆଡଜେକ୍ଟିଭ କନସେପ୍ଟ ଆମେ ୟୁଜ୍ କରୁ। ପ୍ଲେସ୍ର ସେ ହେଉଛି ଆପ୍ଲେସ୍ ନା ଗୋଟେ ଜାଗାରେ ପହଞ୍ଚିବା ସଡନଲି ତାକୁ, କିମ୍ବା ଆର ମାନେ ହେଲା ସଡନଲି ଆରାଇଭ୍, ସଡନଲି ଆରାଇଭ୍। ଆଉ ଫୁଲିସର ଆଫୋଲିସ୍ ହୁଏନି ଛୁଆ, ଏଟା ଫୁଲିସନେସ୍ ହବ, ନହେଲେ ଫୁଲିସଲି ହବ। ଆଡଭର୍ବ ଏଇସବୁ କନସେପ୍ଟକୁ ୟୁଜ୍ କରେ। He was a fast asleep. ଏଠି ପଚାରିଛି ଛୁଆ, ଫାଷ୍ଟ ଏଟା କ'ଣ? ଏଥିରେ ଫାଷ୍ଟ କ'ଣ, ଏଥିରେ ଫାଷ୍ଟଟା କ'ଣ? ଦିଟାକରେ ପଚାରିଛି ଫାଷ୍ଟଟା କ'ଣ ବୋଲି। ଦେଖିଯିବା କ'ଣ ଫାଷ୍ଟଟା। ଆଡଭର୍ବ ହେଇପାରେ, ଆଡଜେକ୍ଟିଭ ବି ହେଇପାରେ। ତେଣୁ ଫାଷ୍ଟଟା ଛୁଆ ପ୍ରଥମରେ ଶୋଇ ପଡ଼ିଛି, ତ ଏଠି ଆଡଜେକ୍ଟିଭ ସହିତ ବସିଛି, ଯେହେତୁ ଏଟା ଆଡଭର୍ବ ହେଇଯିବ। ମୁଁ ତମକୁ ଡାକିଥିଲି ଛୁଆ। ଦ୍ୱିତୀୟଟା କ'ଣ? ରିଡର ହେଲା ନାଉନ୍, ତା ପୂର୍ବରୁ ବସିଛି ଛୁଆ, ଏଟା ଆଡଜେକ୍ଟିଭ ହେଇଯିବ। ଦିଟାକ ଆଡଭର୍ବ ହବନି ଛୁଆ। Option number B is the right answer. ଏଇଟା ହଉଛି ଆଡଜେକ୍ଟିଭ। ମୁଁ ଯୋଉମାନେ ଆଡଜେକ୍ଟିଭ ପଢିଛନ୍ତି ଡାକି ଦେଇଛି, କେଉଁ ଏ ଲାଗିଲେ ଆଡଜେକ୍ଟିଭ ହେଇଯିବ। The kitchen was rather a mess. ଏଠି ପଚାରିଛି ମିନିଂ କ'ଣ? ଏଇଭଳିଆ କୋଶ୍ଚିନ୍ ତମର ପଚାରୁଛି ଏସରେ, ଦେଖିକି ବନେଇବ। ଏଇଟା କୋଶ୍ଚିନ୍ ତମର ପଚାରୁଛି, the kitchen was in indiscipline. ଆଉ ଦ ଇନ୍ ଇନଡିସିପ୍ଲିନ ମାନେ ଏଠି ଇନଡିସିପ୍ଲିନ ସିଚୁଏସନ କଥା କହିଛି। It was not a kitchen but a mess, ଏକଥା କିଛି କହିନି। Not a କେବଳ କିଚେନ୍ ନୁହଁ, ମେସ୍ ବି ନାହିଁ। ଲେଖିଛି there was a problem in kitchen, କିଚେନରେ କିଛି ଅସୁବିଧା ଦେଖାଯାଉଛି। ଅଲ୍ ଏବଭ ଛୁଆ, ଏ ବି ହବନି, ଇଏ ବି ହବନି, ଫାଷ୍ଟଟା ହବ। ଏ ସେଣ୍ଟେନ୍ସର ମାନେ ହେଲା କିଚେନ୍ ଭିତରେ ଡିଷ୍ଟର୍ବାନ୍ସ ଚାଲିଛି। ଏକୁ ଆମେ ଡିଷ୍ଟର୍ବାନ୍ସ ସେନ୍ସରେ ଲେଖିବା। ତ ଡିଷ୍ଟର୍ବାନ୍ସକୁ ମୁଁ ଇନଡିସିପ୍ଲିନ ନାଁ ଦେଇଛି। ତେଣୁ option number A is the right answer ହବ ଛୁଆ। ସବୁ ଯାକର ମିନିଂ ବୁଝେଇଦେଲି। ରାଦର ଏ ମେସ୍ ଏଠି ଲେଖିଛି ମାନେ କିଚେନ୍ ଭିତରେ କିଛି ପ୍ରୋବ୍ଲେମ ଚାଲିଛି। ତ ଇଏ ହେଲା ତାର ଏକ୍ଜାକ୍ଟ ମିନିଂ ସେଣ୍ଟେନ୍ସର। ଲାଷ୍ଟକୁ ଆଉ ଗୋଟେ ବି ସେଇ ଟାଇପର ସେଣ୍ଟେନ୍ସ ଏଇଭଳିଆ ପକେଇଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। ସମସ୍ତେ ବୁଝିଲେ? ତେଣୁ ଏଇଟା ହବନି। Problem in kitchen, there is a problem in kitchen ମାନେ ହେଲା ଆମେ କ'ଣ ଗୋଟେ ଆମର କିଛି ବି ପ୍ରୋବ୍ଲେମ ହେଇପାରେ, ବଟ୍ ଏଇଟା ଡିଷ୍ଟର୍ବାନ୍ସ ସେନ୍ସ ଏଠି ଶୋ କରୁନି। ତେଣୁ ଏଠି ଇନଡିସିପ୍ଲିନଟା ଡିଷ୍ଟର୍ବାନ୍ସ ସେନ୍ସ ଶୋ କରୁଛି। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ଏମିତି ତମକୁ ପୁରା ପାଖାପାଖି ମିନିଂର ଚାରିଟା ସେଣ୍ଟେନ୍ସ ଦେବ। ତେଣୁ ସେଇ ହିସାବରେ ଦେଖି ଦେଖିକିନା ମାରିବ, ମାଇଣ୍ଡ ଥଣ୍ଡା ରଖିକି। Mr. Rahul is a handsome man. Mister Rahul ଗୋଟେ ହ୍ୟାଣ୍ଡସମ୍ ମ୍ୟାନ୍। ଏଇଠି ପଚାରିଛି is dash handsome man. ଏଠି ପଚାରିଛି ସୁଇଟେବୁଲ୍ ୱାର୍ଡ କ'ଣ ବସିବ ଛୁଆ? ଏଠି ସୁଇଟେବୁଲ୍ ୱାର୍ଡ କ'ଣ ବସିବ ଛୁଆ? So handsome man, quite a handsome man, fairly a ସହିତ କେବେ ବସିବନି, ରାଦର ଏ ବେଳେବେଳେ ବସେ। ତେଣୁ କଥା ହେଉଛି ଛୁଆ, ଯେହେତୁ କ୍ୱାଇଟ୍ ଏ ହବ ନା ରାଦର ଏ ହବ? ଯେହେତୁ ଏଠି ହ୍ୟାଣ୍ଡସମ୍ ମ୍ୟାନ୍ ଦେଇଛି, ଏଠି ଏକ୍ସଟ୍ରିମ୍ ସେନ୍ସରେ ଦେଇଛି, ବଢ଼ିଆ ବହୁତ ହ୍ୟାଣ୍ଡସମ୍ ସିଏ। ଏକ୍ସଟ୍ରିମ୍ କେସ୍ରେ ଆମେ କ୍ୱାଇଟ୍ ୟୁଜ୍ କରୁ। ଯେଉଁମାନେ ଆଡଭର୍ବ ପଢ଼ିଛ ତମେ ବୁଝୁଥିବ। ତେଣୁ ଏଠି କ୍ୱାଇଟ୍ ବସିବ। It's quite ଏ, ଯେମିତି କୁହନ୍ତିନି, the curry is quite tasty, extreme କେସ୍ରେ ଦେଇଛି ଏଟା। ତେଣୁ ଏଠି ଏକ୍ସଟ୍ରିମ୍ ୱାର୍ଡ ୟୁଜ୍ ହବ। C is the right answer ହବ। ଏଟା what a ଫୁଲ୍ ଦେଇଛି। Here the word what ଏଟା କ'ଣ ପଚାରିଛି ଛୁଆ? ମନେ ରଖିଥାଅ, ହ୍ୱାଟ୍ ଏଟାକୁ ପଚାରିଛି ମାନେ ଏତିକ ୱାର୍ଡ ପଚାରିଛି ତମକୁ। ଏତିକ ୱାର୍ଡକୁ ଆମେ ଏଠି ନାଉନ୍ କ୍ଲଜ୍ ମାରିଦେବନି। କ୍ଲଜ୍ ସେତେବେଳେ ଆସିବ ଯେତେବେଳେ WH word ମିଶିକି ଥିବ। ଇଏ ପଚାରିଛି ଏଠି ହ୍ୱାଟ୍ ଏଟା କ'ଣ। ତେଣୁ ହ୍ୱାଟ୍ ଏଟା ଏଠି କାହା ସହିତ ମିଶିକି ଅଛି ନା ହ୍ୱାଟ୍ଟା ଏଠି ନାଉନ୍ ଫ୍ରେଜ୍ ସହିତ ମିଶିକି ଅଛି। ଏଟା ମୁଁ ତମକୁ ଏଇଟା ଟୋଟାଲ ମିଶିଲେ କ୍ଲଜ୍ ହବ ନ ହବ ଭାବିବା, ବଟ୍ ଏଠି ହ୍ୱାଟ୍ ଏଟା କ'ଣ ପଚାରିଛି? ଏଠି ହ୍ୱାଟ୍ଟା ନାଉନ୍ ଫ୍ରେଜ୍ ସହିତ ମିଶିକି ଅଛି। ଏଠି ହ୍ୱାଟ୍ଟା କ'ଣ ସାର୍? ନା ଯେହେତୁ ଏଠି ନାଉନ୍ ଫ୍ରେଜ୍ ସହିତ ମିଶିକି ଅଛି, ତେଣୁ ଆମେ ୟାକୁ କହିପାରିବା it's a modifier of a noun phrase. ତେଣୁ ଏଟା କୋଉଟା ଅପସନରେ ଆସିବ ନା modifier of a noun phrase. A is the right answer. Find out the sentence that is not grammatically correct. ଏଥିରୁ କୋଉଟା ଗ୍ରାମାଟିକାଲି କରେକ୍ଟ ନୁହେଁ?
ଦେର୍ ଆର୍, ଏଠି ଦେଖ, ଆଜର ତିନିଟା ସେଣ୍ଟେନ୍ସ ମୁଁ ପକେଇଛି ଖାଲି ତମକୁ ଦେଖିବା ପାଇଁ, ଯେହେତୁ ଏଟା ପଚାରିବାର ଚାନ୍ସେସ୍ ବହୁତ ଅଛି। ଯଦି ଆଜ୍ ମଝିରେ ବସିଲା, ଏଠି ସବୁବେଳେ ସିଙ୍ଗୁଲାର ହବ, ଏଠି ଯେତେ ଲୋକ ଥାଆନ୍ତୁ। There are four rules as follows ହବ, ଫଲୋ କେବେ ହବ ନାହିଁ। ଏଟା ମନେ ରଖିଥାଅ, ଏଟା ପଡୁଛି, ଫଲୋ କେବେ ହବ ନାହିଁ। ଏଟା ମତେ ପଠେଇଥିଲା ବୋଧେ କ'ଣ ସୁବ୍ରଜିତ ବୋଧେ ପଠେଇଥିଲା ଏଟା ଫଟୋଟା ଆର ନାଇନ୍ଥ କ୍ଲାସ୍ ବହିର। Next, there are 10 workers as was expected. ଯଦି ଏକ୍ସପେକ୍ଟେଡ ଥିଲା, ତାହେଲେ ଏଠି ୱାଜ୍ ହବ। ସାର୍, ଏହାର କାରଣ କ'ଣ ନା ଆମେ ଯାହା ଆଶା କରୁଥିଲେ ସେତିକି ଲୋକ ଆଇଛନ୍ତି। ମାନେ ସେ ଲୋକ ଏଠି ପ୍ଲୁରାଲ ଦେଲା, ବଟ୍ ଯେହେତୁ ଆଶା ଏଠି ହେଇଗଲା, ଏଠି ସିଙ୍ଗୁଲାର ହେଇଗଲା। ଯାହା ଆଶା କରୁଥିଲେ, ୱାଜ୍ ଏକ୍ସପେକ୍ଟେଡ, ସେତିକି ଆସିଛନ୍ତି, ଇଏ ହେଲା କଥା। ବଟ୍ ରିକ୍ୱାର୍ଡ ଯଦି ଲଗେଇଦେବି, ତାହେଲେ ଏଠି ୱେୟାର ବସେଇବି। କାହିଁକି ସାର୍? ନା ୱେୟାର ଏଠି ବସେଇବି ଯେ ଯେତିକି ଆମେ ଲୋକ ଖୋଜୁଥିଲେ ସେତିକି ଆଇଛନ୍ତି, ମାନେ ଏଠି ଯେତିକି ଏଠି ବି ସେତିକି। ତେଣୁ ସେଇଥିପାଇଁ ଏପଟେ ପ୍ଲୁରାଲ ହେଲେ ଏପଟେ ବି ପ୍ଲୁରାଲ ହବ। ତେଣୁ ରିକ୍ୱାର୍ଡ କେସ୍ରେ ଏଟା ପ୍ଲୁରାଲ ହବ, ଏକ୍ସପେକ୍ଟେଡ କେସ୍ରେ ସିଙ୍ଗୁଲାର ହବ, ଫଲୋ କେସ୍ରେ ଅଲୱେଜ ଫଲୋଜ ହବ। ଏ ତିନିଟାରେ ଦେଖ ଆଜ୍ ବସିଛି, ତେଣୁ ଆନ୍ସର ହବ ଅଲ୍ ଆର୍ କରେକ୍ଟ। ସମସ୍ତେ ବୁଝିଲେ ମୁଁ ଭାବୁଛି। Next question number 16. He is proficient ସହିତ ଆଟ୍ ବସେ, ପ୍ରୋଫିସିଏଣ୍ଟ ସହିତ ଇନ୍ ବସେ, ଦି ପ୍ରକାର ବସେ। ଯୋଉ ଯୋଉ ବ୍ୟାଚରେ ମୁଁ ପଢେଇଛି ସେମାନେ ଜାଣିଛନ୍ତି। ଆଟ୍ ଥିଲେ ଛୁଆଟି ସ୍କିଲ୍, ଘର କାମରେ, ସୂତା କାମରେ, କାଠ କାମରେ, ତାହେଲେ ଆଟ୍ ହବ, ପ୍ରୋଫିସିଏଣ୍ଟ ଆଟ୍ ଏଠି ସ୍କିଲ୍ ପାଇଁ ବସେ। ପ୍ରୋଫିସିଏଣ୍ଟ ଇନ୍ ଥିଲେ ନଲେଜ ପାଇଁ ବସେ, ବୁକ୍ ଫୁକ୍ ନଲେଜ ପାଠ। ଏଠି ଇଂଲିଶ ଇନ୍ ଅଛି, ତେଣୁ ଏଠି ଇନ୍ ବସିବ। ଆଉ ଥରେ କହୁଛି, ଆଟ୍ ହେଲେ ସ୍କିଲ୍ ପାଇଁ ବସିବ, ଇନ୍ ହେଲେ ନଲେଜ ପାଇଁ ବସିବ। ପ୍ରୋଫିସିଏଣ୍ଟ ୱାର୍ଡ ଏଠି ମନେ ରଖିଥିବା, ପ୍ରୋଫିସିଏଣ୍ଟ ଦୁଇଟା ପ୍ରକାରର ପ୍ରିପୋଜିସନ ନବ। Father is dash work, ଏଟା ସହଜିଆଟା। Father is at work କୁହନ୍ତି ନା ଆମେ, ମେନ୍ ଆଟ୍ ୱାର୍କ ଶୁଣିଛ? ମେନ୍ ଆଟ୍ ୱାର୍କ। ତେଣୁ ମେନ୍ ଆଟ୍ ୱାର୍କ ମାନେ ଆଉ ଗୋଟେ ଲେଖିଛି student stood at ease. Sir, at ease କାହିଁକି ହବ? ନା ରିଲାକ୍ସ କଲେ। ଏଇ ପଚାର, ଏଇଟା ସବୁବେଳେ ପଚାରୁଛି। Student stood dash ease, at ease, men at work, father is at work, ଏଇଭଳିଆ ଆଟ୍ ଲାଗିବ, ଇନ୍ ଲାଗିବନି ଛୁଆ ବ୍ୟସ୍ତ।
Student at ease.
Student stood at ease ମାନେ ରିଲାକ୍ସରେ ଅଛନ୍ତି। ଚିଲଡ୍ରେନ୍ ଆଟ୍ ପ୍ଲେ ମାନେ ସେମାନେ କୋଉଥିରେ ଅଛନ୍ତି? ଆର୍ ଆଟ୍ ପ୍ଲେ, ସେମାନେ କୋଉଥିରେ ଅଛନ୍ତି ନା ଖେଳୁଛନ୍ତି। ଏଠି ଆଟ୍ ପ୍ଲେଇଂ କରିବନି ଛୁଆ, ପ୍ଲେ କରିବ। ସେମାନେ ଖେଳରେ ମାତିଛନ୍ତି, ସେଇ କେସ୍ରେ ଆମେ ଆଟ୍ ୟୁଜ୍ କରୁ। Men at work, children at work, play, ଏସବୁ କେସ୍ରେ ପ୍ରିପୋଜିସନ୍ ଆଟ୍ ବସେ। After anything I have done for him, he still advised me. ସବୁ କିଛି କଲା ସତ୍ତ୍ୱେ ବି ସେ ମୋତେ ଏବେ ଉପଦେଶ ଦେଉଛି, ମାନେ ମୋତେ ଉପଦେଶ ଦେବାକୁ ଚାହୁଁଛି। ତା ମାନେ କ'ଣ? ଏଠି ସତ୍ତ୍ୱେ ସେନ୍ସରେ ବସିଛି। ଆର ମିନିଂ ହେଲା ଇନସ୍ପାଇଟ୍ ଅଫ୍। ସବୁ କଲା ପରେ ବି ସେ ମୋତେ ଉପଦେଶ ଦେଉଛି, ମାନେ ସେ ଭାବୁଛି ଯେ ମୁଁ ତାଠୁ କିଛି ଜାଣିନି ବୋଲି, ମୁଁ ସବୁ କରିଛି ତାର। ତେଣୁ ଅପସନ୍ ନମ୍ବର କୋଉଟା ହବ ଏଠି? ଏ ହବ, ଇନସ୍ପାଇଟ୍ ଅଫ୍, ଯାହାର ମାନେ ହେଲା ସତ୍ତ୍ୱେ। ଅପସନ୍ ନମ୍ବର ଏ ହବ। Next 21 number, the dog was given injection dash rabies.
ଦୋର ମିନିଂଟା।
ଆଉ ଥରେ।
ସାର୍, ଦୋର ମିନିଂଟା।
ଦୋର ମିନିଂ ହେଲା ଯଦିଓ। ଦୋର ମିନିଂ ହେଲା ଯଦିଓ, THOUGH। But ସେ ପଚାରିଛି କୋଉଟା ସେଣ୍ଟେନ୍ସର ମିନିଂ ବୋଲି ପଚାରିଛି। ବଢିଆ କ୍ୱେଶ୍ଚିନ୍ ଗୋଟେ, ଛୋଟିଆଟା but lengthy. Uma tried not to cry, ପୁରା ଛୋଟିଆଟା ବଟ୍ ଏଟା ଲେନ୍ଦି। କେମିତି ହବ ନା ସେଣ୍ଟେନ୍ସ ହବ Uma did not try to cry. Uma କୋଶିଶ କଲାନି କାନ୍ଦିବା ପାଇଁ। ଲେଖିଛି Uma did not cry, Uma କାନ୍ଦିଲା ନାହିଁ। Uma avoid crying, କାନ୍ଦିବାକୁ ଆଭଏଡ କଲା। ଉମା ଆଭଏଡ, କାନ୍ଦିଆ ଆଭଏଡ କରିବା ପାଇଁ ଚେଷ୍ଟା କଲା। ଏଠି ଆନ୍ସର କ'ଣ ହବ? ଏଟା ପଢିକି କହିଲ ଦେଖିଆ। Uma tried not to Uma tried କଲା, ଡି ହବ। ବଢିଆ କ୍ୱେଶ୍ଚିନ୍ ଗୋଟେ, ମାନେ ମତେ ପସନ୍ଦ ହେଲା କ୍ୱେଶ୍ଚିନ୍ ଟା ବନେଇବା ପାଇଁ। ମୁଁ ଏ ସେଣ୍ଟେନ୍ସ ଟା ନଜର ପଡିଗଲା, ଡି ହବ।